ଛି ଛି ଛି, ଏଇଥିପାଇଁ ତମେ ତାହେଲେ ମତେ କଣ୍ଟ୍ରାକ୍ଟ ମ୍ୟାରେଜ କରିଥିଲ? ନିଜ ଚରିତ୍ରକୁ ଲୁଚି ରଖିବା ପାଇଁ ଆମ ଘର ମଝିରେ ପାଚେରୀ ଠିଆ କରିଦେଇ ମାସରେ 15 ଦିନ ଆମ ଘରେ ରହିଲେ ଆଉ 15 ଦିନ ତମେ ଏଇଠିକି ଚାଲି ଆସୁଛ।
Relax Sachin, relax. ପ୍ରତିଦିନ ବେଡ୍ ବଦଳାଇଲେ ବି କଣ୍ଟ୍ରାକ୍ଟ ମ୍ୟାରେଜ ଉପରେ କିଛି ପ୍ରଭାବ ପଡ଼ିବନି। ହଁ, ପାରୁଛ ତ ତମେ ଗାର୍ଲଫ୍ରେଣ୍ଡ ବଦଳାଅ, I have no objection.
Oh, stop it! ଆଜି ମୁଁ ଠିକ ଅନୁଭବ କରୁଛି, ପିଲାଟିଏ ପାଇଁ ତୋ ଭଳି ଗୋଟାଏ ଚରିତ୍ରହୀନକୁ ମ୍ୟାରେଜ କରି ମୁଁ କେତେ ବଡ଼ ଭୁଲ କରିଛି। ଇଚ୍ଛା ହଉଛି ତ ତଣ୍ଟି ଚିପି ଶେଷ କରିଦିଅନ୍ତି।
ସେ ଟେମ୍ପୋରାରୀ ସ୍ତ୍ରୀର ମତାମତ ଶୁଣି ସାରିଲା ପରେ ସ୍ୱାମୀତ୍ୱ ଜାହିର କରିବାକୁ ଚେଷ୍ଟା କରନା।
I said get out! ଗୋଟାଏ ପୁରୁଣା ବତି ଖୁଣ୍ଟର ମିଞ୍ଜି ମିଞ୍ଜି ଆଲୁଅରେ ଏ ବିୟୁଟି କେବେ ଜୀବନ ବିତେଇବାକୁ ଚାହେଁନି। କାନୁନ ବାବୁ ମୋ ପାଇଁ ମର୍କୁରୀ ଲାଇଟ୍ ପୋଷ୍ଟ। ଯାଅ, ବାହାରି ଯାଅ। କଣ୍ଟ୍ରାକ୍ଟ ମ୍ୟାରେଜକୁ ମୁଁ ଆଜି କୋର୍ଟରେ କ୍ୟାନସଲ କରିଦେବି।
କିନ୍ତୁ ମୋ ପିଲାଟା?
ସଚିନ, ଫୁଲଟା ବାସି ହେଇଗଲେ ତାର ବାସ୍ନା ସରିଯାଏ। ବଞ୍ଚିଥିବା ପର୍ଯ୍ୟନ୍ତ ଯୌବନକୁ ଅକ୍ଷୁଣ୍ଣ ରଖିବା ପାଇଁ ମୁଁ ତମର ସେ ପିଲାଟାକୁ ଆବର୍ସନ କରିଦେଇଛି।
ନିଜ ଦେହର ଭୋକ ମେଟେଇବା ପାଇଁ ତୁ ଶେଷରେ ମୋ ପିଲାଟାକୁ ତୁ ମା ନୁହଁ, ତୁ ଗୋଟେ ରାକ୍ଷସୀ।
ମାରି ଦେଇଛି।
ଏ ନାରୀ ଜାତି ପାଇଁ କଳଙ୍କ ତୁ। ତୋ ଭଳି ନାରୀ ବଞ୍ଚି ରହିଲେ ଏ ନାରୀ ସମାଜ ଧ୍ୱଂସ ହେଇଯିବ। ମାରିଦେବି, ମାରିଦେବି ମୁଁ ତତେ, ମାରିଦେବି।
What?
ପିଉସୀମା, ଏଠି କ'ଣ ଚାଲିଛି? ଏମାନେ ଆପଣଙ୍କୁ ମାରିଦେବାକୁ ଚାହୁଁଥିଲେ କାହିଁକି?
ମତେ କିଛି ପଚାରନ୍ତୁନି, ମୁଁ କିଛି ବି କହିପାରିବିନି। ଅକୁହା କଥା କହି ହଉନି କି ସହି ବି ହଉନି। ଏମାନେ ମାରିଦେବେ ମତେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଜବାବ ଦଉଛି, କେହି ବି ଆପଣଙ୍କୁ ଆଖି ଟେକି ଚାହିଁପାରିବେନି। କୁହନ୍ତୁ, କୋଉ ଅପରାଧ ପାଇଁ ଆପଣଙ୍କୁ ଏମାନେ ମାରିଦେବାକୁ ଚାହୁଁଥିଲେ? ଆରେ କୁହନ୍ତୁ।
ମୋ ସ୍ତ୍ରୀ ସବ୍ ଇନ୍ସପେକ୍ଟର କାନୁନ ଦାସ ସହିତ ଅସଂଯତ ଅବସ୍ଥାରେ ଧରା ପଡ଼ିଗଲା ବୋଲି ଏ ମତେ ଡିଭୋର୍ସ କରି ତା ସହିତ ସଂସାର କରିବାକୁ ଚାହୁଁ। ମୋ ମନରେ ଦୁଃଖ ନାହିଁ, କିନ୍ତୁ ଦୁଃଖ ଏତିକି, ଏ ରାକ୍ଷସୀ ମୋ ପିଲାଟାକୁ ପେଟରୁ ମାରି ଦେଇଛି।
ପିଉସୀମା, ଇଏ ଯାହା କହିଲେ କଥା ସତ ନା ମିଛ?
ତମ ପ୍ରଶ୍ନ ଉତ୍ତର ଦେବା ପାଇଁ ବିୟୁଟି ବାଧ୍ୟ ନୁହେଁ।
Shut up! ମୁଁ ତମକୁ କିଛି ପଚାରୁନି। ପିଉସୀମା, ଇଏ ଯାହା କହିଲେ କଥା ସତ ନା ମିଛ?
ସବୁ ସତ।
ସଚିନ ପଟ୍ଟନାୟକକୁ ବିୟୁଟି କଣ୍ଟ୍ରାକ୍ଟ ମ୍ୟାରେଜ କରିଥିଲା। ତା ପାଖରେ ରହିବା ପାଇଁ ତାର ଇଚ୍ଛା ହେଲାନି, ସେ ମୋତେ ରିମ୍ୟାରେଜ କରିବ।
What? Contract marriage?
ହଁ, କଣ୍ଟ୍ରାକ୍ଟ ମ୍ୟାରେଜ। ରାଜା ଶାନ୍ତନୁ ଆଉ ଗଙ୍ଗାର କଣ୍ଟ୍ରାକ୍ଟ ମ୍ୟାରେଜ ନୁହଁ, କେବଳ ସନ୍ତାନଟିଏ ପାଇଁ ଏ ବିବାହ, ଏ ପାଶ୍ଚାତ୍ୟ ସଭ୍ୟତାର ଅନ୍ଧ ଅନୁକରଣ, contract marriage.
ଏଇ, ତତେ ଚାକିରି ଦେଲା କିଏ ବେ? ମୁଁ ପଚାରୁଛି, ତତେ ଚାକିରି ଦେଲା କିଏ? ଏଇ ନନସେନ୍ସ! ମୁଁ ଏସ୍ପି ଅବିନାଶ ବଳିୟାର ସିଂ।
ମୋର ଭୁଲ ହେଇଛି ସାର୍, ଏଇ ଥର ପାଇଁ ମୋତେ କ୍ଷମା କରିଦିଅନ୍ତୁ।
ତତେ କ୍ଷମା କରିଦେଲେ ଏ ପୋଲିସ ଡିପାର୍ଟମେଣ୍ଟ ଉପରୁ ଜନସାଧାରଣଙ୍କର ଭରସା ତୁଟିଯିବ, ଆଇନ କାନୁନ ଭୁଷୁଡ଼ି ପଡ଼ିବ। ବିଷ ବୃକ୍ଷକୁ ମୂଳରୁ ଉପାଡ଼ି ଦେବା ଉଚିତ। Your service is no more. Constable, constable, ଏଇଟାକୁ ନେଇ ସଦର ଥାନା ହାଜତରେ ଭର୍ତ୍ତି କରିଦିଅ। ମୁଁ ଏହାର ସର୍ଭିସ ପିରିୟଡ଼ ପ୍ରପରଲି ଇନଭେଷ୍ଟିଗେସନ କରିବି।
Thank you, sir. I am so grateful to you, so grateful to you.
ଶୁଣନ୍ତୁ ବିଶା, ଆପଣଙ୍କ ଜାଗାରେ ମୁଁ ଥିଲେ ବି କାହାରି କଥା ଶୁଣିନଥାନ୍ତି। ତଥାପି ଜଣେ IPS officer ହିସାବରେ ନୁହେଁ, ଗୋଟେ ଛୋଟ ପୁଅ ହିସାବରେ ପଚାରୁଛି, ପିଉସୀ ମାକୁ କି ପ୍ରକାର ଦଣ୍ଡ ଦେଲେ ଆପଣ ଖୁସିରେ ଆଖିରୁ ଲୁହ ଗଡ଼େଇ ପାରିବେ?
SP ସାହେବ, ଦୁଃଖ ଦରିଆ ମଝିରେ ଯା ଜୀବନ ଡଙ୍ଗାଟା ଉବୁଟୁବୁ ହଉଛି, ସୁଖ ତାର ଆସିବ କୋଉଠୁ? ଖୁସି ତାର ଆସିବ କୋଉଠୁ? କଣ୍ଟ୍ରାକ୍ଟ ମ୍ୟାରେଜ, ପାଶ୍ଚାତ୍ୟ ସଭ୍ୟତାର ଅନ୍ଧ ଅନୁକରଣ, କଣ୍ଟ୍ରାକ୍ଟ ମ୍ୟାରେଜ। ହେ ମୋର ଯୁବପିଢ଼ି, ଜଣେ ଆଇନ ଉଚ୍ଚ ପଦସ୍ଥ ଅଫିସରଙ୍କ ସାମ୍ନାରେ ଛିଡ଼ା ହେଇ ମୁଁ ଆଜି ଚିତ୍କାର କରି କହୁଛି, ତମେ ମାନେ, ତମେ କେହି କଣ୍ଟ୍ରାକ୍ଟ ମ୍ୟାରେଜ କରନି। ତମ ଲାଇଫ ବର୍ବାଦ ହେଇଯିବ, ତମ ଘର ମଝିରେ ପାଚେରୀ ଉଠିବ, ତମ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ସମସ୍ତେ ଦିନେ ତମ ପାଖରୁ ଅଲଗା ହେଇଯିବେ। ପରକୀୟା ପ୍ରୀତିରେ ପଡ଼ି ସେ କାଳ ନାଗୁଣି ତମକୁ ମାରିଦବ, ମାରିଦବ ସେ ତମକୁ।
ଶୁଣନ୍ତୁ ପିଉସୀ ମା, ତମ ଅପରାଧର ସବୁ ପ୍ରମାଣ ପାଇସାରିବା ପରେ ଆଇନ ହାତରେ ଧରେଇ ଦେବାକୁ ମୋତେ ବେଶୀ ସମୟ ଲାଗିବନି। ତଥାପି ଶେଷ ଥର ପାଇଁ ମୁଁ ତମକୁ ସୁଯୋଗ ଦଉଛି, ନିଜକୁ ସୁଧାରିବା ପାଇଁ ଚେଷ୍ଟା କର।
ନମସ୍କାର ସାନୁ।
ତମେ?
ବାନା ଷଣ୍ଢ, ଚକ୍ରାଙ୍କ ଭଣଜା। ଏଇଠି ରହି ମୁଁ ଅତିଥିମାନଙ୍କ ସେବା କରୁଛି। ଆଉ
ସେ ଟିଫିନ କ୍ୟାରିୟରରେ କ'ଣ ଅଛି?
ଏ ଅତିଥିମାନଙ୍କ ଖାଇବା ନେଉଥିଲି।
ଅତିଥି? କିଏ ସେ ଅତିଥି?
ଏ ଅନ୍ଧାରିଆ ଘରେ ଅଛନ୍ତି।
ହ୍ୱାଟ୍?
ଅନ୍ଧାରିଆ।
ଅନ୍ଧାରୁଆ ଘରେ?
ସାନ ବାବୁ, ଆପଣ ଏ ଘରେ ପୁଅ ହିଁ ଅନ୍ଧାରିଆ ଘରେ ଆପଣ ଦେଖିନାହାନ୍ତି?
ଏ, କହ ସେ ଘରେ କିଏ ଅଛି?
ମୁଁ ଜାଣିନି, ମୁଁ ଜାଣିନି।
ଆବେ, ମୁଁ ପଚାରୁଛି, କହ ସେ ଘରେ କିଏ ଅଛି?
ନାଇଁ ଆଜ୍ଞା, ମୁଁ କହିଲେ ବଡ଼ ହଉ ମୋତେ ମାରି ପକେଇବେ।
ତୁ ନ କହିଲେ ମୁଁ ବି ତତେ ଏଇଠି ଶେଷ କରିଦେବି।
ନା, ମୁଁ କହିବି, କହୁଛି, ଜମେଶ ବସ୍ତିଆ।
କହ ସେ ଘରେ କିଏ ଅଛି? ଆବେ, କହ ସେ ଘରେ କିଏ ଅଛି? ଜମେଶ ବସ୍ତିଆ? All right. ଏଇ, ମତେ ସେ ଘରକୁ ନେଇ ଚାଲ।
ମୁଁ ଦେଖିନି।
ଦେଖିନୁ?
ନା, ସେ ଘର ଦେଖି ନାହିଁ ମୁଁ।
ଚାଲ କହୁଛି। ଆବେ, ଚାଲ କହୁଛି।
ଚାଲନ୍ତୁ, ଚାଲନ୍ତୁ।
ଏ ଜଗା ପଠାନ, ଜଗା ପଠାନ, ବେ କମିନେ, ନିକଲେ ଘରୁ, ବେ ବାହାରେ କହୁଛି। ଏ ଜଗା ପଠାନ, କମିନେ, ବସ୍ତି ବଜାର ପ୍ରେସିଡେଣ୍ଟ ହେଇଛୁ, ଜାନ ଦେଇ ମାନ ରଖିବୁ। ବେ ନିକଲେ ଘରୁ, ବାହାରେ କହୁଛି। ମୁଁ ଦେଖି ମୌଲା ସରି ମହମ୍ମଦ କେତେ ଦିନ ସେ କାଫିର ହିନ୍ଦୁ ଟୋକାଟିକୁ ତୁ ତୋ ଘର ଭିତରେ ଲୁଚେଇ ରଖିବୁ। ଜଗା ପଠାନ!
ଏ ଜବାନ, ମୋ ଘର ଭିତରେ ଖାଡ଼ା ହବା ପାଇଁ ତୋର ସାହସ ହେଲା କେମିତି?
ଭାଇଜାନ,
ଖାମୋଶ! ଗୋଟେ ସଚ୍ଚା ମୁସଲମାନର ଭାଇ ହବାର ଯୋଗ୍ୟତା ତୋର ଅଛି? ନିକାଲ ଯା, ନିକାଲ ଯା यहाँ से।
ଭାଇଜାନ, ଯୋଉ କାଫିର ହିନ୍ଦୁ ଟୋକାଟିକୁ ତୁଇ ତୋର ଘର ଭିତରେ ଲୁଚେଇ ରଖିଛୁ, ତାରି ପାଇଁ 4 ଲକ୍ଷ ଟଙ୍କା ମୋର ହାତ ଛଡ଼ା ହେଇଗଲା। ବିନାଶ ବାବୁ ଏ ବସ୍ତି ବଜାର ଜାଗା ଲିଜ୍ ନେଇଥିଲେ 4 ଲକ୍ଷ ଟଙ୍କା ମୋ ହାତ ମୁଠାକୁ ଆସିଥାନ୍ତା। ଲେକିନ ତୋର ଏଇ ଜଗା ପଠାନ ସରକାରୀ କାଗଜ ଉପରେ ସାଇନ୍ କରି ଏ ବସ୍ତି ବଜାର ଲୋକଙ୍କୁ ବସ୍ତି ବଜାର ଖାଲି କରିବା ପାଇଁ ମନା କରିଦେଇଛି। ଏ ଡାକ ସେ କମିନକୁ ଆଜି ତାକୁ ମୁଁ
ଆରେ, ଏକଥା କହିବାକୁ ତୋତେ ଟିକେ ସରମ ଲାଗୁନି? ଯୋଉ ମୁସଲମାନ ବସ୍ତିରେ ଜନ୍ମ ହେଇ ତୁ ଆଜି ଏଡୁଟିଆରୁ ଏଡୁଟିଆ ହେଇଛୁ, ଯୋଉ ମୁସଲମାନ ଭାଇମାନଙ୍କ ସହିତ ତୁ ମସଜିଦରେ ନମାଜ ପଢୁଛୁ, ସେଇ ମୁସଲମାନ ବସ୍ତି ତୁ ନିଲାମ କରିଦଉଛୁ। ତୋତେ କେବେ ହେଲେ ଖୋଦା ମାଫି ଦେବେନି ରେ ଜବାନ, ତୋତେ କେବେ ହେଲେ ଖୋଦା ମାଫି ଦେବେନି।
ହଁ, ଜଣେ ମୁସଲମାନ ହେଇ ଗୋଟେ କାଫିର ହିନ୍ଦୁ ଟୋକା ସହିତ ନିଜର ବେଟିକି ସାଥୀ କରେଇ ବହୁତ ସଚୋଟ ପଠାଣ ବୋଲଉଛି।
ଜବାନ!
ଯୋଉ ଜଗା ପାଇଁ ତୁ ଗର୍ବ କରୁଛୁ, ତାରି ପାଇଁ ଏ ବସ୍ତି ବଜାରରେ ଆଜି ଆଗ ଲାଗିଯାଇଛି। ଏ ବସ୍ତି ବଜାର ଚାରିପାଖରେ ଆଜି ପୋଲିସ ଜଗିଛି।
ବସ୍ତି ବଜାରରେ ଆଗ ଲାଗିଯାଇଛି, ପୋଲିସ ମୋ ଘର ଚାରିପଟେ ଜଗି ରହିଛନ୍ତି।
ଜଗା ପଠାଣକୁ ଆରେଷ୍ଟ କରିବା ପାଇଁ ପୋଲିସ ଜଗିଛି। ହେ ଡାକ ସେ କମିନକୁ, ଏ ବସ୍ତି ବଜାର ଲୋକଙ୍କ ସହିତ ମୁକାବିଲା ହେଲେ ବସ୍ତି ବଜାର ଯା ଖାଲି ହବ।
ନାହିଁ, ମୋ ଜଗା ବେଟାକୁ ମୋ ବସ୍ତି ବଜାରକୁ ଛାଡ଼ିବିନି।
ଜଗା ପଠାଣ ଯଦି ବସ୍ତି ବଜାର ନଯାଏ, ତାହେଲେ ମକାନ ଭିତରେ ମୁଁ ତାକୁ ବକରି କାଟିଲା ଭଳିଆ କାଟିଦେବି।
ଜଗା ବେଟା ଆମର ସବୁ କିଛି, ତାର ଯଦି କିଛି ହେଇଯାଏ ତାହେଲେ मैं जिंदा नहीं छोड़ूंगा।
ଭାଇଜାନ,
আমি ଆବାଜାନ ମରିଗଲା ପରେ ମୁଁ ତୋତେ ପାଳି ପୋଷି ବଡ଼ କରିଛି। ଆରେ, ଜଗା ବେଟା ମୋର ସବୁ କିଛି। ମୋ ଜଗା ବେଟା ଯଦି ଏତେ ଟିକେ କିଛି କ୍ଷତି ହେଇଯାଏ, ଯୋଉ ହାତରେ ମୁଁ ତୋତେ ଜୁବାନ କରି ଠିଆ କରେଇଛି, ସେଇ ହାତରେ ମୁଁ ତ ଗଲା କାଟିଦେବି।
ଏ ଭାଇଜାନ, ମୋ ମୁଣ୍ଡରେ ଆଗ ଲଗେନା କହୁଛି। ଯୋଉ କାଫିର ହିନ୍ଦୁ ଟୋକା ପାଇଁ ତୁଇ ମତେ ଦିନେ ଘରୁ ନିକାଲି ଦେଇଥିଲୁ, ସେଇଦିନୁ ତୁ ମୋର ଦୁଶ୍ମନ ହେଇଯାଇଛୁ। ଆଉ ସେଇଦିନ ମୁଁ କସମ ଖାଇଛି, ସେ କମିନା ଜଗା ପଠାଣକୁ मैं कभी जिंदा नहीं छोड़ूंगा। ବିନାଶ ବାବୁଠାରୁ 10 ଲକ୍ଷ ଟଙ୍କା ନେଇ ତୁ ଏ ବସ୍ତି ବଜାର ଯାକ ବିକ୍ରି କରିଦେଇଛୁ, ଆଉ ସେଇ ଟଙ୍କାରେ ତୁ ତୋ ବେଟିର ଶାଦି କରେଇଛୁ। ଏ କଥା ମୁଁ ବସ୍ତି ବଜାର ଲୋକଙ୍କୁ ଜଣେଇ ଦେଇଛି।
ଏ ଜବାନ, ଇତନା ବड़ा ଝୁଟ କଥା ତୁ କହିପାରିଲୁ? ଆରେ, ଘୋଷ ଟଙ୍କାରେ ମୁଁ ମୋ ବେଟିର ଶାଦି କରିଛି, ଇତନା ବଡ଼ ଝୁଟ କଥା ତୁ କହିପାରିଲୁ?
ହଁ, ତୁ ଶାଦି କରିଛୁ।
କୁତ୍ତେ କମିନେ ହରାମି।
ଏ ଭାଇଜାନ, ଏ ହରାମିର ହରାମି ଗୀତ ଆଜି ଏଇଠି ଦେଇଛି।
ଜଗା ବେଟେ, ଜଗା ବେଟେ, ଜଗା ବେଟେ।
ବେଟି, ତୁ ଯେତେ ଶୀଘ୍ର ପାରୁ ବମ୍ବେ ଛାଡ଼ି ଓଡ଼ିଶା ପଳେଇ ଯା।
ମୁଁ ତମକୁ ଛାଡ଼ି କୁଆଡ଼େ ଯାଇପାରିବିନି।
ଆରେ ଏମାନେ ତୋତେ ବଞ୍ଚେଇ ରଖିବେନି ରେ।
ନାଇଁ ଚାଚା,
ହଁ, ଏମାନେ ତୋତେ ବଞ୍ଚେଇ ରଖିବେନି।
ଚାଚା,
ମତେ ମାଫି କରିଦେବୁ ବେଟା।
ନାଇଁ ଚାଚା,
ତୋ ବହିନର ସାଥୀ, ତୋ ବହିନର ନାଇଁ ନାଇଁ, ମୁଁ ତ ସାଥ ଦେଇପାରିଲିନି ବଦଲା ନେବା ପାଇଁ।
ନାଇଁ ଚାଚା, ତମର କିଛି ହବନି, ତମର କିଛି ହବନି ଚାଚା, ତମର କିଛି ହବନି ଚାଚା, ଚାଚା,
ତୋ ବହିନର ମୁଁ ତ ସାଥ ଦେଇପାରିଲିନି।
ଚାଚା, ଚାଚା,
ମୁଁ ବଞ୍ଚିବିନି ବେଟା। ହେ ଖୋଦାଙ୍କ ପାଖରୁ ମୋ ପାଖକୁ ଡାକରା ଆସିଲାଣି।
ନାଇଁ ଚାଚା,
ମୁଁ ବଞ୍ଚିବିନି ବେଟା। ମୁଁ
ଚାଚା, ଚାଚା, ଚାଚା,
अल्लाह अकबर, अल्लाह अकबर, मोहम्मद रसूलुल्लाह, अल्लाह अकबर।
ଚାଚା, ମୋ ଭଳି ବଦମାସ ବେଟାକୁ ତମ ଅଭିଶାପ ଦିଅ ଚାଚା। ତମ ଭଳି ଦେବତାକୁ ମୁଁ ଚାଚା ରୂପରେ ପାଇଥିଲି, ହେଲେ ଶେଷ ସମୟରେ ତମ ପାଇଁ ମୁଁ କବର ବି ଖୋଳି ପାରିଲିନି ଚାଚା। ଏଇ ଘରର ମୁଠାଏ ମାଟି ଦେଇ ଏ ଜଗା ପଠାନ ତମକୁ ଶେଷ ସଲାମ ଜଣାଉଛି ଚାଚା। ତମେ ମତେ ମାଫ କରିଦବ।
ଜନମ ଦେଇ ଯଦି ଦୁଃଖ ନ ଶୁଣିବୁ, କାହିଁକି ଡାକିବି ଜଗତନାଥ? ଜନମ ଦେଇ ଯଦି ଦୁଃଖ ନ ଶୁଣିବୁ, କାହିଁକି ଡାକିବି ଜଗତନାଥ? ଆଖିର ଲୁହରେ ଚରଣ ଧୋଉଛି, ଆଖିର ଲୁହରେ ଚରଣ ଧୋଉଛି, ଶୁଣିବୁ କି ଥରେ ଖଣ୍ଡିଆ ହାତ? ଜନମ ଦେଇ ଯଦି ଦୁଃଖ ନ ଶୁଣିବୁ, କାହିଁକି ଡାକିବି ଜଗତନାଥ? କାହିଁକି ଡାକିବି ଜଗତନାଥ? ଜୟ ଜୟନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜୟନାଥ ହରେ, ଜୟ ଜଗନ୍ନାଥ ହରେ।
ଜୟ ଜୟନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜୟନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ।
ଆଉ ହଟ୍।
ପିଉସୀ ମା, ଆପଣ ଏ କ'ଣ କଲେ ଜଗନ୍ନାଥଙ୍କ ପ୍ରସାଦକୁ?
ଏ ରକ୍ତ ପ୍ରସାଦ, ସକାଳୁ ଘଣ୍ଟି ବାଡ଼ାଟା ଫାର୍ସ ଲଗେଇଛି, ମଣିଷ ଶାନ୍ତିରେ ଟିକେ ରେଷ୍ଟ ନେଇପାରୁନି।
ମା, ରାତି ତମର କେତେବେଳେ ବାହେକି କଣ ମଦ ନିଶା ଏଯା ଛାଡ଼ିନି?
ବାନା।
ରଖ ତମ ନାଲି ଆଖି। କେବଳ ନୂଆ ମା ଅଛନ୍ତି ବୋଲି, ତା ନହେଲେ ଯୋଉ ହାତ ତମେ ଜଗନ୍ନାଥ ପ୍ରସାଦ ଫୋପାଡ଼ି ଦେଇଛ, ସେ ଅପବିତ୍ର ହାତଟାକୁ ତମର ମୋଡ଼ି ଛିଡ଼ାଇ ଦେଇଥାନ୍ତ।
ବାନା, ମୁଁ ଦେଖୁଛି ଏ ପଠୁଣି ତତେ କଲମା ପାଣି ପିଆଇଛି, ତୁ ମୋ ମୁହଁରେ ଜବାବ ଦଉଛୁ?
ନାଇଁ ପିଉସୀ ମା, ବାନାକୁ ଆପଣ ଭୁଲ ବୁଝନ୍ତୁନି। ଜଗନ୍ନାଥ ହିନ୍ଦୁ ଧର୍ମର ବଡ଼ ଠାକୁର।
ମୁଁ ଜଣେ ମୁସଲମାନ ଝିଅ ହେଇ ଜଗନ୍ନାଥଙ୍କୁ ପୂଜା କରୁଛି, ଅଥଚ ଆପଣ ହିନ୍ଦୁ ହେଇ ଜଗନ୍ନାଥ ପ୍ରସାଦକୁ ନିନ୍ଦା କରୁଛନ୍ତି।
ଏ ରକ୍ତ ନୀତିବାଣୀ, ମୋ ଜୀବନ ଡିକ୍ସନାରୀରେ ପୂଜା ବ୍ରତ କିଛି ନାହିଁ। ମୁଁ କେବଳ ମୋ ଲାଇଫକୁ ଏନ୍ଜୟ କରିବା ଶିଖିଛି।
ପିଉସୀ ମା, ଲାଇଫକୁ ଏନ୍ଜୟ କରିବାକୁ ଯାଇ ହିନ୍ଦୁ ନାରୀ ତା ସ୍ୱାମୀ ସଂସାରକୁ ଭୁଲିଯିବ। ଗୁରୁବାର, ସଂକ୍ରାନ୍ତି, ସାବିତ୍ରୀ ବ୍ରତରେ ମଦ ମାଂସ ଖାଇବ। ସ୍ୱାମୀ ସଂସାର ଥାଉ ଥାଉ ପରପୁରୁଷ ସହିତ ସମୟ ବିତାଇବ।
ନଗ୍ମା!
ଏ ନଗ୍ମା ଆପଣଙ୍କ ଠାରୁ ବହୁତ ଛୋଟ ପିଉସୀ ମା, ସଂସାର ସମ୍ବନ୍ଧରେ ତାର କିଛି ଧାରଣା ନାହିଁ। ମୁଁ ଜଣେ ମୁସଲମାନ ଝିଅ ହେଇ ଜଗନ୍ନାଥଙ୍କୁ ପୂଜା କରୁଛି, ଅଥଚ ଆପଣ ହିନ୍ଦୁ ହେଇ ଜଗନ୍ନାଥ ପ୍ରସାଦକୁ ଅବମାନନା କରୁଛନ୍ତି।
ଏଇ, ମତେ ଧର୍ମ ସଂସ୍କୃତି ପଢ଼ାଉଛୁ? ଶୁଣ, ତୁ ଗୋଟେ ବିଧର୍ମୀ ମୁସଲମାନ ଝିଅ ହେଇ ବୁର୍ଖା ପିନ୍ଧିବା ପରିବର୍ତ୍ତେ ପୁଣି ସିନ୍ଦୁର ପିନ୍ଧିଛୁ କେମିତି?
ପିଉସୀ ମା, ମୁଁ କୋଉଦିନ ମୁସଲମାନ ଘରର ଝିଅ ଥିଲି, କିନ୍ତୁ ଆଜି ହିନ୍ଦୁ ଘରର ବୋହୂ। ଜଣେ ମୁସଲମାନ ବିବାହିତା ନାରୀ ବୁର୍ଖା ପିନ୍ଧିବା ଯାହା, ଜଣେ ବିବାହିତା ହିନ୍ଦୁ ନାରୀ ସିନ୍ଦୁର ପିନ୍ଧିବା ସେଇଆ। ନାରୀର ପରିଚୟ ନାରୀ ପରିବାରର ମଝି ଖୁଣ୍ଟ। ତା ପାଇଁ ଘରକୁ ଶାନ୍ତି ଆସେ, ସେ ଚାହିଁଲେ ଘରର ଶାନ୍ତି ନଷ୍ଟ ହେଇଯାଏ। ଆଉ ଆପଣ ଜଣେ ହିନ୍ଦୁ ନାରୀ ହେଇ ଜଗନ୍ନାଥ ପ୍ରସାଦକୁ ଅବମାନନା କରୁଛନ୍ତି।
ମା, ତମେ କାହାକୁ କ'ଣ କହୁଛ ଯେ ଘୁଷୁରି କି ପାଚିଲା କଦଳୀ? ଆଉ ଯିଏ ବଡ଼ ବଡ଼ ହୋଟେଲ ଯାଇ କଣ୍ଟା ଚାମଚରେ ଚିକେନ ମଟନ ଖାଇଲେଣି, ସେ ଆନନ୍ଦ ବଜାର ସୁଖ ପାଇବେ କୋଉଠି?
ବାନା!
ମା, ତମେ ବାଦୁଡ଼ି ଦେଖିଛ?
ମାନେ?
ବାଦୁଡ଼ି କୋଉ ଜନ୍ମରେ କି ପାପ କରୁଥିଲା କେଜାଣି, ଜୀବନ ସାରା ତା ପାଇଁ ଅନ୍ଧାର। ଆଲୁଅ କ'ଣ ଜୀବନ ସେ କେବେ ଦେଖିନି। ଗଛ ଡାଳରେ ଝୁଲି ତଳକୁ ମୁହଁ କରି ନିଜ ବିଷଟାକୁ ନିଜେ ଖାଉଛି। ହେଲେ ପାରା ନୀଳଚକ୍ର ତଳେ ବସି କୋଟି କୋଟି ଭକ୍ତଙ୍କୁ ଦର୍ଶନ କରୁଛି। ତା ପାଇଁ ହିନ୍ଦୁ ଯା, ମୁସଲମାନ ସେଇଆ।
ତା ମାନେ?
ତାମାନେ ତମେ ହଉଛ ବାଦୁଡ଼ି, ମୁଁ ପାରା।
ଏଇ, କଣ କହିଲୁ? କଣ କହିଲୁ ଏ? ମୁଁ ବାଦୁଡ଼ି, ତୁ ପାରା। ଖାଇବୁ ମୋର, ଗାଇବୁ ପଠୁଣିର। ଏଇ, ବାହାରେ ଘରୁ, ବାହାର କହୁଛି, ବାହାର, ବାହାର କହୁଛି।
ପିଉସୀ ମା, ପିଉସୀ ମା,
କେବଳ ତୋରି ପାଇଁ, ତୋରି ପାଇଁ ଏ ଚାକରଟା ଆଜି ମୋ ମୁହଁରେ ଜବାବ ଦେବା ପାଇଁ ସାହସ କରୁଛି।
ଖବରଦାର ପିଉସୀ ମା, ମୋ ପାଇଁ ନୂଆ ଆମକୁ ଦୋଷ କରନି କହୁଛି, ତା ନହେଲେ ଏ ବାନର ଅସଲ ରୂପ ତମେ ଦେଖିବ।
କଣ କରିବୁ?
ବାନା,
ଏଇ, ମୁଁ ପଚାରୁଛି କଣ କରିବେ?
ରଖ ମତେ ନାଲି ଆଖି। ମୁଁ ଏ ଘର ଚାକର ନୁହେଁ ଯେ ତମ ନାଲି ଆଖି ଧମକରେ ଡରିଯିବି।
ଆ ତୁ କଣ ବା? ତୁ ଚାକର ନା ତୁ କଣ ବେ?
ବାନା,
ହଁ ନୁହଁ ମା, ଖୁସିରେ ସହରକୁ ଆସି ମାମୁଁ ପାଖରେ ରହିଯାଇଛି। ବାପା କିଏ ଜାଣିନି। ହେତୁ ପାଇଲା ଦିନଠୁ ମାକୁ ବି ଦେଖିନି। ବାପ ମା ଛେଉଣ୍ଡ ହେଇ ଜୀବନ କ'ଣ ଜାଣିନଥିଲି ମା, ଜୀବନ କ'ଣ ମୁଁ ଜାଣିନଥିଲି। ହେଲେ ଆପଣଙ୍କ ପାଇଁ ମୁଁ ଆଜି ଜୀବନ କ'ଣ ଜାଣିଲି। ଓ ମା, ସତ କହୁଛି, ଆପଣଙ୍କୁ ଦେଖିଲା ପରେ ଜୀବନ କ'ଣ ମୁଁ ଚିହ୍ନିଲି।
ବାନା,
ମୋରି ଆଗରେ ମୋରି ପାଇଁ ଆପଣ ଦୋଷ ହେଇଯିବେ, ମୋରି ପାଇଁ ଆପଣ ଅସମାନ ଦେବେ ନା, ମୁଁ ସହିପାରିବିନି ମା, ମୁଁ ସହିପାରିବିନି। ମୁଁ ଘର ଛାଡ଼ି ପଳେଇବି, ମୁଁ ପଳେଇବି ମା।
ନାଇଁ
ଶୀଘ୍ର ଯା।
ନା, ମୁଁ ଘର ଛାଡ଼ି ପଳେଇବି
ନାଇଁ ବାନା, ତମେ ସେମିତି କୁହ ନା। ତମେ ଏ ଘର ଛାଡ଼ି ଚାଲିଗଲେ ରାତି ଅଧରୁ ଜଗନ୍ନାଥଙ୍କ ପାଇଁ କିଏ ମତେ ଫୁଲ ତୋଳି ଆଣିଦବ?
ମା।
କିଏ ଜଗନ୍ନାଥଙ୍କ ପାଇଁ ତୁଳସୀ ମାଳା ଗୁନ୍ଥିଦବ? ଆଉ ସଞ୍ଜ ସକାଳରେ ତାଳି ମାରି କିଏ ମୋ ସହିତ ଜଗନ୍ନାଥଙ୍କ ଜଣାଣ ଗାଇବ? ବାନା,
ନାଇଁ ମା, ମୁଁ ପଳେଇବି ମା, ମୁଁ ଏ ଘର ଛାଡ଼ି ପଳେଇବି।
ଏଇ, ବାହାର, ବାହାର କରୁ, ବାହାର କରୁଛି।
ପିଉସୀ ମା, କ'ଣ ହଉଛି? ବାବୁ, ମୁଁ କହୁଛି ଶୁଣନ୍ତୁ, ଆପଣ ଅଫିସ ଚାଲିଗଲା ପରେ ମା ସବୁବେଳେ ନୂଆ ମାକୁ ମାରଧର କରୁଛନ୍ତି। ପଠୁଣି କହି ତାଙ୍କ ହାତରୁ ପାଣି ଛୁଉଁନାହାନ୍ତି। ମୁଁ ଏ କଥା କହିଲି ବୋଲି ମୋତେ ଚାକର କୁକୁର କି ଘରୁ ତଡ଼ି ଦେଉଛନ୍ତି। ହେଲେ ମୁଁ କହିଦେଉଛି ବାବୁ, ଏ ବାନା ଯେମିତି ଥିଲା ସେମିତି ରହିବ। ମା ଗୋଟେ ଭଲ ଭାବରେ ବୁଝେଇ ଦିଅନ୍ତୁ, ତା ନହେଲେ ବାନା ଘର ଛାଡ଼ି ଯିବା ଆଗରୁ ଭଲ ଭାବରେ ଟେନସନଟା କ'ଣ ପୁରା ଦେଖେଇ ଦେଇ ଚାଲିଯିବ।
ଏଇ, ବାହାର, ବାହାର କରୁ।
ଯାଉଛି, କିନ୍ତୁ ମନେ ରଖିବେ ବାନା ସବୁବେଳେ ବାନା।
ଏଇ, ବାହାର କରୁ।
ବାନା,
ଦେଖୁଛୁ, ଦେଖୁଛୁ ଅବିନାଶ, ଚାକରଟାର କେତେ ସାହସ, ଆମ ମୋର ଜବାବ ଦେଇ ଚାଲିଗଲା।
ପିଉସୀ ମା, ଚାକର ପୂଜାରୀମାନଙ୍କୁ ଶାସନ କରି କେହି କେବେ ବଡ଼ ହେଇଯାଇନାହାନ୍ତି। ପାରୁଛ ତ ସେମାନଙ୍କୁ ସ୍ନେହ ପ୍ରେମ ଦେଇ ଶିଖ। ବାକି ଜୀବନ ଜଗନ୍ନାଥଙ୍କ ପାଖରେ ସମର୍ପଣ କରି ନିଜକୁ ମୁକାଳିବା ପାଇଁ ଚେଷ୍ଟା କର।
ଗୋଟାଏ ବିଧର୍ମୀ ମୁସଲମାନ ଝିଅ ମତେ ଶୁଣାଉଛି ଧର୍ମ ଚର୍ଚ୍ଚା। ଘର ଠାରୁ ଦେଇ ପିଠି ପର୍ଯ୍ୟନ୍ତ ସବୁଆଡ଼େ ମାରା କରିସାରିଲାଣି।
ବନ୍ଦ କର ପିଉସୀମା।
ବାରମ୍ବାର ନଗ୍ମାକୁ ମୁସଲମାନ କହି ହିନ୍ଦୁ ଧର୍ମର ପବିତ୍ରତାକୁ ଉପହାସ କରନା।
ଭାରି ବାଧୁଛି।
ଜଗନ୍ନାଥ ସଂସ୍କୃତିରେ ହିନ୍ଦୁ ମୁସଲମାନ କୌଣସି ଧର୍ମର ବାଛ ବିଚାର ନାହିଁ। ସେଥିପାଇଁ ବାବା ବଳିଆ କହିଛନ୍ତି, ସଂସ୍କୃତି ପରମ୍ପରାକୁ ସମ୍ମାନ ଦେବା ହିଁ ଧର୍ମ।
କଣ କହିଛନ୍ତି? କଣ ହେଲା? ଗୋଟାଏ ଛୋଟ ଲୋକ ବିଧର୍ମୀ ମୁସଲମାନ ଝିଅ ଆଗରେ ତୁ ମତେ
ପିଉସୀମା, ଛୋଟଲୋକ ନଗ୍ମା ନୁହେଁ, ଛୋଟଲୋକ ହଉଛ ତମେ।
ଅବିନାଶ,
ବିଧର୍ମୀ ନଗ୍ମା ନୁହେଁ, ବିଧର୍ମୀ ହଉଛ ତମେ।
ଅବିନାଶ,
ତମେ ନା ସେଇ ହିନ୍ଦୁ ନାରୀ, କୋଉଦିନ ସକାଳୁ ଉଠି ଚଉରା ମୂଳେ ପାଣି ଦେଇଛ, ସନ୍ଧ୍ୟାରେ ସନ୍ଧ୍ୟାବତୀ ଜାଳି ଗୀତା ଭାଗବତର ପବିତ୍ର ମନ୍ତ୍ର ଉଚ୍ଚାରଣ କରିଛ?
ଏ ମଡର୍ଣ୍ଣ ସୋସାଇଟିରେ ପୁଣି ଓଲ୍ଡ ଟ୍ରାଡିସନ ଗୀତା ଭାଗବତ ବହି, ତାକୁ ପୁଣି ମୁଁ ପଢିବି? ହେ।
ପିଉସୀମା, ଏବେ ବି ସମୟ ଅଛି। କେବଳ ତମକୁ ଆଉ ଡାଡିକୁ ଅବାଟରୁ ବାଟକୁ ଆଣିବା ପାଇଁ ନଗ୍ମା ଏ ଘରେ ରହିଛି।
ଆଚ୍ଛା,
ପାରୁଛ ତ ତାଠାରୁ ହିନ୍ଦୁ ଘରର ଚଳଣି ଶିଖ।
କିଏ ମୁଁ? ହେ।
ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ସଚିନ ପିଇସାକୁ କ୍ଷମା ମାଗି ନିଜ ଅସଜଡ଼ା ସଂସାରକୁ ସଜାଡ଼ିବାକୁ ଚେଷ୍ଟା କର, ନାହିଁ ତ ଏ ଘରୁ ଆଉଟ୍ ହେଇଯାଅ।
ଅବିନାଶ, ଗୋଟାଏ ପଠୁଣି ପାଇଁ ତୁ ମତେ ଏ ଘରୁ ବାହାର କରିଦଉଛୁ? ଶୁଣ ଅବିନାଶ, ଏ ସମ୍ପତ୍ତି ଉପରେ ମୋର ଅଧେ ୟାର। ଆଜି ଭାଇ ଆସନ୍ତୁ, ୟାର ଗୋଟେ ଫାଇନାଲ ସଲ୍ୟୁସନ ହେଇଯିବ। ମାଇଣ୍ଡ ଇଟ୍।
ଏଇ ପିଉସୀ ମାଙ୍କୁ ଏମିତି କହିବାଟା ତମର ଠିକ ହେଲାନି। ଯାହାହେଲେ ବି ସେ ଆମ ଗୁରୁଜନ।
ଗୁରୁଜନ ପୁଣି ଏ ପିଉସୀମା? ଗୁରୁଜନମାନେ ଯେତେବେଳେ ଶିଷ୍ଟାଚାର ଭୁଲି ଯାଆନ୍ତି, ସେତେବେଳେ ଶିଷ୍ଟତା ଶିଖାଇବାକୁ ଯାଇ ଲଘୁଜନମାନେ ଏମିତି ପବିତ୍ର ପାପ କରି ବସନ୍ତି। ଛାଡ଼ ସେ କଥା, ମୁଁ ଏବେ ଅଫିସ ଯାଉଛି, ଫେରୁ ଫେରୁ ଏତେ ଡେରି ହେଇପାରେ। ଆସୁଛି।
ଅଫିସ ଯିବ? କିଛି ନ ଖାଇ ନ ପିଇ ଏତେ ସକାଳୁ କ'ଣ କିଛି ଜରୁରୀ କାମ ଅଛି?
ହଁ, ଅର୍ଜେନ୍ସି ଅଛି।
ଅର୍ଜେନ୍ସି?
ଆଉ ସେ ଅର୍ଜେନ୍ସି କାମଟା SP Abinash Baliyar Singh ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି।
ଚ୍ୟାଲେଞ୍ଜ?
ହଁ, ଚ୍ୟାଲେଞ୍ଜ। ସେ କଥା ଶୁଣିଲେ ହୁଏତ ତମେ
ଏଇ, ତମେ ଏମିତି ଚୁପ୍ ରହିଲ କାହିଁକି? କୁହ ଅବିନାଶ, କ'ଣ ହେଇଛି କୁହ।
ନଗ୍ମା, ମାନେ ତମ ଜଗା ଭାଇ,
କ'ଣ ହେଇଛି? କ'ଣ ହେଇଛି ମୋ ଭାଇ ଚାଲ କୁହ ଅବିନାଶ, କ'ଣ ହେଇଛି ମୋ ଭାଇ ଚାଲ?
ତମ ଜଗା ଭାଇ ପୋଲିସ ଆଖିରେ ଜଣେ ଅପରାଧୀ ପାଲଟି ଯାଇଛନ୍ତି। ତାଙ୍କୁ ଏବେ ପୋଲିସ ଖୋଜି ବୁଲୁଛି।
କାହିଁକି? କ'ଣ କରିଛି ସେ?
ମୁମ୍ବାଇରେ ଗୋଟେ ଲୋକକୁ ମର୍ଡର କରି ସେ ଏବେ ଓଡ଼ିଶା ଚାଲି ଆସିଛନ୍ତି।
ନା, ତମେ ମିଛ କହୁଛ। ମୋ ଭାଇଜାନ କେବେ ମର୍ଡର ନୁହେଁ। ମଣିଷ ରୂପରେ ସେ ଦେବତା, ସେ କେବେ କାହାକୁ ମର୍ଡର କରିପାରିବନି।
ନଗ୍ମା,
ଏଇ, ତମେ ମୋ ଭାଇଜାନକୁ ବଞ୍ଚାଅ। ଅବିନାଶ, ତମେ ଏସପି, ତମେ ପୋଲିସ ହାତରୁ ମୋ ଭାଇଜାନକୁ ବଞ୍ଚାଅ। ପୋଲିସ କହିଦିଅ ମୋ ଭାଇଜାନ ନିର୍ଦ୍ଦୋଷ, ସେ କେବେ କାହାକୁ ମର୍ଡର କରିନି।
ନଗ୍ମା, don't be emotion. ଆରେ ଯିଏ ଦୋଷୀ ସେ ନିଶ୍ଚୟ ଦଣ୍ଡ ପାଇବ।
ନା, ମୋ ଭାଇଜାନ ଦୋଷୀ ନୁହେଁ। ମୋର ଯାହା ଅନୁମାନ, ଏଥିରେ ନିଶ୍ଚୟ କିଛି ଷଡ଼ଯନ୍ତ୍ର ଅଛି, ଆଉ ଏ ଷଡ଼ଯନ୍ତ୍ରରେ ସେ ଜବାର ଚାଚାର ହାତ ଅଛି।
ହେଇପାରେ। ଜଗା ଭାଇ ଆରେଷ୍ଟ ହେବା ପରେ କିଏ ଦୋଷୀ କିଏ ନିର୍ଦ୍ଦୋଷ ସବୁ କିଛି ଜଣା ପଡ଼ିବ। ହେଲେ ଆଉ ଗୋଟେ କଥା ଶୁଣିଲେ ହୁଏତ ତମେ ଯୋଉ ଭାଇଜାନକୁ ଦେବତା ବୋଲି ପୂଜା କରୁଛ ତାଙ୍କୁ ଘୃଣା କରିବ।
ନା, ମୋ ଭାଇଜାନକୁ ମୁଁ ଠିକ ଚିହ୍ନିଛି। ଖୁନ କରିବା ତ ଦୂରର କଥା, ତା ଜୀବନରେ ସେ ଭୁଲ କରିବା ବି ଶିଖିନି। ମର୍ଡର କରିବା ତ ଦୂରର କଥା, ତାର ଯଦି କିଛି ହେଇଯାଏ ମୁଁ କେବେ ସହିପାରିବିନି, ତମକୁ କେବେ କ୍ଷମା ଦେବିନି।
ମୁଁ ଯଦି କହେ ଖୁନ ହେଇଥିବା ଲୋକଟି ତମ ଆବାଜାନ ସରିଫ ମହମ୍ମଦ ବୋଲେ?
ହସୁଛି। ଦୁର୍ଯ୍ୟୋଧନ ବଂଶ ଧ୍ୱଂସ ପାଇଁ ସେ ପଶା କାଠି ଗଡ଼ଉଛି। ମୋରି ଆଖି ଆଗରେ, ମୋରି ଆଖି ଆଗରେ ମୋ ଭାଇଟାର ମଲା ଦେହକୁ କୁକୁର ଶାଗୁଣା ମାନେ ଯୋଡ଼ି ଯୋଡ଼ି ଖାଇଛନ୍ତି। ଭଉଣୀଟାକୁ ସମାନରେ ନ ବସେଇ କୋକେଇରେ ନେଇ ମଶାଣିରେ ପଡ଼ିଛି। ସବୁ କଥା ଗୋଟି ଗୋଟିଏ ମନେ ଅଛି। ବିନାଶ ବଳିୟାର ସିଂ, ତୁ ମୋ ପାଇଁ ଦୁର୍ଯ୍ୟୋଧନ ସାଜିଛୁ, ତତେ ମୁଁ କେବେ ଛାଡ଼ିବିନି। ତୋରି ପାଇଁ ଖୋଜି ଖୋଜି ଆଜି ମୁଁ ଯୁଧିଷ୍ଠିରଙ୍କ ସନ୍ଧାନ ପାଇଛି। ତୋରି ଦ୍ୱାରା ମୁଁ ଦ୍ରୌପଦୀର ବସ୍ତ୍ର ହରଣ କରେଇଛି। ଗୋଟିଏ ପରେ ଗୋଟିଏ ପାପ କରେଇ ତତେ ମୁଁ ପାପର ପାହାଡ଼ ଉପରେ ବସେଇଛି। ଅପେକ୍ଷା କର ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ଆସୁଛନ୍ତି।
ଭାଇ ଚକରା, ତୁ ଏଇଠି ଛିଡ଼ା ହେଇଛୁ ତ? ମୁଁ କେତେ ଖୋଜିଲିଣି। ଭାଇ ଚକରା, ଆମ ପାଇଁ ମହାବିପଦ ମାଡ଼ି ଆସିଲା। ପୋଲିସ ଜାଣିସାରିଛି ଜବାର ମିଆ ଦାସ, ଜବାର ମିଆ ଦ୍ୱାରା ପୋଲିସ ସବ୍ ଇନ୍ସପେକ୍ଟର କାନୁନ ଦାସକୁ ଆମେ କିଡନାପ କରିସାରିଛି ବୋଲି ପୋଲିସ ଜାଣିସାରିଛି। ଆଉ ଜବାର ମିଆ ପୋଲିସ ସବ୍ ଇନ୍ସପେକ୍ଟର କାନୁନ ଦାସକୁ ମର୍ଡର କରିଛି ବୋଲି ଏଇ କେସ୍ରେ ଜବାର ମିଆକୁ ପୋଲିସ ଆରେଷ୍ଟ କରିଛି। ଆଉ ବର୍ତ୍ତମାନ ପୋଲିସ ଆମ ପିଛା କରିଛି। କିନ୍ତୁ ମୁଁ ବୁଝିପାରୁନି ଚକରା, ମୋର ଏତେ ଲୋକ ନିଜର ଥାଉ ଥାଉ ଏ ବିଷୟରେ ପୋଲିସକୁ ଇନଫର୍ମେସନ କିଏ ଦେଲା? କିଏ ପୋଲିସକୁ ଇନଫର୍ମେସନ ଦେଲା?
ମୁଁ ଦେଇଛି।
ମୋ ସାଙ୍ଗରେ ଥଟ୍ଟା କରୁଛୁ ରେ? ତୁ ମୋ ସାଙ୍ଗରେ ଥଟ୍ଟା କରୁଛୁ? ଥଟ୍ଟା? ଏ ଚକରା, ଅବେ ତ ଥଟ୍ଟା କରିବା ବେଳ ନୁହେଁ। ନାଇଁ, ବର୍ତ୍ତମାନ ଆମେ ଦି ଜଣ ପୋଲିସ କେସ୍ରୁ କେମିତି ଖସି ପଳେଇବା, ମତେ ଗୋଟେ କିଛି ବୁଦ୍ଧି ବତା, ବୁଦ୍ଧି।
ଚୁପ୍! ମନେ ପଡୁଛି, ମନେ ପଡୁଛି ସେଦିନ କଥା। ଭାଇଟାର ଜୀବନ ପାଇଁ ତୋ ପାଖରେ ମୁଁ କେତେ କାକୁତି ମିନତି ହେଇଥିଲି। ଶୁଣିଥିଲୁ ସେଦିନ ମୋ କଥା? ଶୁଣିଥିଲୁ? ଭଉଣୀଟାକୁ ବାହା ହେବାକୁ କହି ତୁ ତାର ଇଜ୍ଜତ ନେଲୁ। ବିଚାରୀ ବିଚାରୀ ଲଜ୍ଜା ଅପମାନକୁ ସହି ନପାରି ସେ ବାଡ଼ି ଆମ୍ବ ଗଛରେ ଦୌଡ଼ି ଦେଇ ଆତ୍ମହତ୍ୟା କଲା।
ଚକରା, ତୁ ତାହେଲେ
ସେଇଦିନୁ ଶକୁନି ସାଜି ମୁଁ ପଶା କାଠି ଗଡ଼େଇ ଚାଲିଛି। ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଭାଇର ମଲା ମୋ ଆଖି ଆଗ ନାଚି ଉଠୁଛି। ଭଉଣୀର ବିକଳ କାନ୍ଦଣା ମୋ କାନରେ ଡୋ ଡୋଇ ପିଟି ହଉଛି ସେଇଦିନୁ।
ୱା ୱା ଚକରା, ବାह ବାह ବାହ ବାହ, ତୁ ତାହେଲେ ମୋ ଠାରୁ ପ୍ରତିଶୋଧ ନେବା ପାଇଁ ଏସବୁ କାମ କରିଛୁ। ବାହ ଚକରା, ଏ ଚକରା, ମୁଁ ବିନାଶ ବଳିୟାର ସିଂ। ପାହୁଣ୍ଡେ ଆଗକୁ ଯିବା ପୂର୍ବରୁ ମୁଁ ଦି ପାହୁଣ୍ଡ ଚିନ୍ତା କରେ। ଆଜି ଯୋଉ ମୁହଁରେ ତୁ ମୋ ବିଷୟରେ ପୋଲିସକୁ ଇନଫର୍ମେସନ କରିଛୁ, ମୁଁ ତ ସେ ମୁହଁଟାକୁ ଏଇଠି ବନ୍ଦ କରିଦେବି।
ତୁ କ'ଣ ମୁହଁ ବନ୍ଦ କରିବୁ? ଯିଏ ଦିନେ ଏଇ ଚକରା ଷଣ୍ଢ କଥାରେ କୁକୁର ଭଳି ଉଠ ବସ ହଉଥିଲା, ସିଏ ପୁଣି ମତେ ମାରିବ। ମୁଁ ଜାଣିଛି ଏ ଖବର ପାଇସାରିଲା ପରେ ତୁ ଫୁଲ ଘିରିଘିରି ଘିରିଘିରି ହେଇଯାଇଥିବୁ। ତୁ ଆସିବା ପୂର୍ବରୁ ପୋଲିସ ପାଖରେ ମୁଁ ସବୁ କଥା କହିସାରିଛି। ତୁ ମୋତେ ମାରିବା ପୂର୍ବରୁ ପୋଲିସ ତୋ ହାତରେ ହେଡକପ୍ ପକେଇ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ନେଇଯିବ।
ଏ ଚକରା, ବିନାଶ ବଳିୟାର ସିଂଙ୍କୁ ପୋଲିସ ଆରେଷ୍ଟ କରିବ। ବିନାଶ ବଳିୟାର ସିଂଙ୍କୁ ପୋଲିସ ଘୋଷାରି ଘୋଷାରି ରାସ୍ତାରେ ନେଇଯିବ, ଆଉ ତୁ ଏଇଠି ଛିଡ଼ା ହେଇ ଦେଖିବୁ। ନାଇଁ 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 ଚକରା, ନାଇଁ ନାଇଁ ନାଇଁ। ତା ପୂର୍ବରୁ ଏ ବିନାଶ ବଳିୟାର ସିଂ ଆଉ ଗୋଟେ ମର୍ଡର କରିବ, ମର୍ଡର। ଆଜି ଯୋଉ ମୁହଁରେ ତୁ ମୋ ବିଷୟରେ ପୋଲିସକୁ ଇନଫର୍ମେସନଟା ଦେଇଛୁ, ମୁଁ ତତେ ଏଇଠି ମାରିଦେବି, ମାରିଦେବି ତତେ।
ଚିନୁ, ଚଇତା, ତମମାନେ ସେପାରେ ଥାଇ ଦେଖ, ଆଜି ମୁଁ ପ୍ରତିଶୋଧ ନେଇଛି, ପ୍ରତିଶୋଧ ନେଇଛି। ତମେ ମୋ ପାଖରୁ ଗଲା ଦିନଠୁ ଗୋଟିଏ ରାତି ମୁଁ ଶାନ୍ତିରେ ଶୋଇନି, ଗୋଟିଏ ରାତି ମୁଁ ଶାନ୍ତିରେ ଶୋଇନି। ମତେ ଶାନ୍ତିରେ ଶୋଇବାକୁ ଦିଅ।
ଚକରା ଷଣ୍ଢ,
ଜୁଆରେ ସାନ ବାବୁ,
କାନୁନ ଦାସ କୋଉଠି ଅଛି? ମୁଁ ପଚାରୁଛି, କାନୁନ ଦାସ କୋଉଠି ଅଛି?
ସବୁ କହିବି ସାନ ବାବୁ, ସବୁ କହିବି। ଆଜି ଏ ଚକରା ଷଣ୍ଢ ସବୁ ସତ କଥା କହିଦେବ। ଆପଣଙ୍କ ଡକିବା ପୂର୍ବରୁ ପୋଲିସ ପାଖରେ ମୁଁ ସବୁ କଥା କହିସାରିଛି।
ତୁ ଆଗେ କହ, କାନୁନ ଦାସକୁ ମୋ ଡାଡି ପୋଲିସ ଷ୍ଟେସନ ଉଠାଇ ଆଣି କୋଉଠି ରଖିଛନ୍ତି?
ତମ ଡାଡି ତାକୁ ମର୍ଡର କରି ଗୁପ୍ତ ଗଙ୍ଗାରେ ପକେଇ ଦେଇଛନ୍ତି।
ତାମାନେ କାନୁନ ଦାସ ମର୍ଡର?
କେବଳ କାନୁନ ଦାସ ନୁହେଁ, ରାଧୁ ପ୍ରଧାନଠୁ ଆରମ୍ଭ କରି ଏମିତିକି ତମ ନିଜ ମାକୁ ତମ ଡାଡି ମର୍ଡର କରିଛନ୍ତି, ତମ ନିଜ ମାକୁ।
ମୋ ମାକୁ?
ହଁ,
ମୋ ମାକୁ? ଏଇ ଚକ୍ର ଷଣ୍ଢ, ତୁ ଗୋଟେ ଏତେ ବଡ଼ କ୍ରିମିନାଲ ସହିତ ସମ୍ପର୍କ ରଖିଥିଲୁ କାହିଁକି? କାହିଁକି ତାକୁ ଆଇନ ହାତରେ ଧରେଇ ନଦେଲୁ?
ସେ କଥା ଆପଣ କିଛି ବୁଝିପାରିବେନି ସାନ ବାବୁ। ଭାଇ ଭଉଣୀ ଦିଟାକୁ ହରେଇ ସାରିଲା ପରେ କାହିଁକି ଯେ ତା ପାଖରେ ମୁଁ କାମ କରୁଥିଲି ସେ କଥା ମୁଁ କିଛି କହିପାରିବିନି ସାନ ବାବୁ,
ଅଲ୍ ରାଇଟ୍,
କହିପାରିବି।
ତତେ ତାହେଲେ କୋର୍ଟର କାଠଗଡ଼ାରେ ଠିଆ ହେଇ ସବୁ ସତ କଥା କହିବାକୁ ପଡ଼ିବ।
ସତ କହିବି, କହିବି ସାନ ବାବୁ, କହିବି। ସେଇ କୋର୍ଟର କାଠଗଡ଼ାରେ ଠିଆ ହେଇ ମୁଁ ସବୁ ସତ କଥା କହିବି। ତେଣିକି ମୋତେ ଜେଲ୍ କି ଫାଶୀ ହେଇଗଲେ ମୋ ଦୁଃଖ କରିବାର ନାହିଁ।
ଚାଲ ଚାଲ ମୋ ସାଙ୍ଗରେ।
ବେଶ, ଆସନ୍ତୁ ମୋ ସହିତ।
ଅପା,
କହ, ତୋ ପେଟରେ ବଢୁଥିବା ପିଲାର ବାପ କିଏ?
ନାଇଁ ଅପା, ମୁଁ କହିପାରିବିନି।
ଅଲବତ କହିବୁ, ନହେଲେ ତତେ ମୁଁ ଜୀବନରୁ ମାରିଦେବି।
ଅପା, ଅପା,
କହ, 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 କହ କହୁଛି, କହ, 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 ତୁ ଏତେ ବଡ ଭୁଲ କଲୁ କାହିଁକି?
ଅପା, ମୋ କଥା ଟିକେ ଶୁଣ। ଅପା, ଅପା, ମରିଯିବି ଅପା। ନାଇଁ ଅପା, ମୁଁ କିଛି ଭୁଲ କରିନି।
ତାହେଲେ ବିନା ମେଘରେ ବଜ୍ରପାତ ହେଲା କେମିତି? ଅମାବାସ୍ୟାରେ ଜହ୍ନ ଉଇଲା କେମିତି?
ଅପା, ବେଳେ ବେଳେ ଏମିତି ଘଟଣା ଘଟିଥାଏ ଯାହା ସହି ହୁଏନି କି କାହାରି ଆଗରେ କହି ହୁଏନି।
ଚୁପ୍ କର।
ହଁ ଅପା, ତମେ ମୋ ଯା ନୁହଁ, ତମେ ମୋ ମା। ମୁଁ ତମ ରାଣ ଖାଇ କହୁଛି, ମୁଁ କିଛି ଭୁଲ କରିନି। ଏ ରକ୍ତ ବାହାର ରକ୍ତ ନୁହଁ, ଇଏ ହଉଛି ଏ ବଂଶର ରକ୍ତ।
ତା ମାନେ?
ହଁ ଅପା, ସେଦିନ ମୁଁ ଘରେ ଏକୁଟିଆ ଥିଲି, ମୋ ଇଚ୍ଛା ବିରୁଦ୍ଧରେ।
ନାଇଁ, ତୁ ମିଛ କହୁଛୁ।
ଅପା,
ଜହ୍ନରେ କଳଙ୍କ ଥାଇପାରେ, ହେଲେ ମୋ ସିନ୍ଦୁର ନିଷ୍କଳଙ୍କ।
ଅପା,
ତୁ ତ ନିଜକୁ ଦୋଷମୁକ୍ତ କରିବା ପାଇଁ ମୋ ମୁଣ୍ଡରେ ଦୋଷ ଲଦି ଦଉଛୁ।
ଅପା, ନାଇଁ ଅପା, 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 ମୋ କଥା ଟିକେ ଶୁଣ।
ଛାଡ଼ିବିନି, ଛାଡ଼ିବିନି,
ଅପା, ଅପା, ମୋ କଥା ଟିକେ ଶୁଣ।
ଛାଡ଼ିବିନି ତତେ ମୁଁ ଛାଡ଼ିବିନି, ଛାଡ଼ିବ ମାରିଦେବି, ମାରିଦେବି ତତେ ମୁଁ, ମାରିଦେବି।
ଅର୍ଜୁନ ଅପା,
କହ, କାହିଁକି ଏତେ ବଡ଼ ଭୁଲ କଲ? କାହିଁକି ନିଜର ସଂସ୍କୃତି ପରମ୍ପରାକୁ ପାଦରେ ଦଳି ଚକଟି ଖିନଭିନ କରିଦେଲ? ମୋ ମଥାରେ ଦାଉ ଦାଉ ହେଇ ଜଳୁଥିବା ସିନ୍ଦୁରକୁ କାହିଁକି କଳା ସିନ୍ଦୁରରେ ପରିଣତ କରିଦେଲ? କାହିଁକି, କାହିଁକି, କାହିଁକି?
କଣ ହେଇଛି ନ କହିଲେ ମୁଁ ଜାଣିବି କେମିତି?
ନ ବୁଝିବାର ଅଭିନୟ କଲେ ଏ ସମାଜ ତମକୁ କ୍ଷମା ଦବନି। ସେଦିନ ବିୟୁଟି ଠିକ କହୁଥିଲା, ନିଜର କାମନା ଶକ୍ତିକୁ ଚରିତାର୍ଥ କରିବା ପାଇଁ ତମେ ସେ ଭାଇ ବୋହୂ ସହିତ
ନାଇଁ ଅପା,
ମାଡ଼ ମାରି ତମେ ସିନା ମୋ ମୁହଁକୁ ବନ୍ଦ କରିଦେଲ, ହେଲେ ଏ କଥାଟା ଯେତେବେଳେ ବାହାରେ ପ୍ରଗଟ ହେଇଯିବ, ଛି ଛି ଛି।
ହେଇ ଭାଇ ବୋହୂ ସହିତ।
ନାଇଁ ସୀମା, ଏସବୁ ମିଛ କଥା।
କୋଉଟା ମିଛ କଥା? କୋଉଟା ମିଛ କଥା? ବାସର ସେଜ ଛୁଇଁବା ଆଗରୁ ସଚିନ ଆଉ ଗଙ୍ଗାର ସେଜ ଅଲଗା ହେବା କଥା କଣ ମିଛ? ବିଉଟି କଥାରେ ଅତିଷ୍ଠ ହେଇ ହାଣ୍ଡି ଚୁଲି ଅଲଗା ହେବା ପରେ ଗଙ୍ଗା ସ୍ୱାମୀ ପାଖରେ ନ ରହି ଦେଢ଼ଶୁର ପାଖରେ ରହିବା କଥା କଣ ମିଛ? ସ୍ୱାମୀ ସହିତ କୌଣସି ସମ୍ପର୍କ ନଥାଇ ଗଙ୍ଗା ଏ ବଂଶ ରକ୍ତକୁ ଗର୍ଭରେ ଧରିଛି, ଏ କଥା କଣ ମିଛ?
ହଁ, ମିଛ ମିଛ, ସବୁ ମିଛ। ସେଦିନ ଲକ୍ଷ୍ମଣଙ୍କର ତିନି ଗାରଟେ ସୀତା ବିପଦରେ ପଡ଼ିଥିଲେ, ସେ କଥା ଯେତିକି ସତ, ରାବଣ ମନ୍ଦ ଉଦ୍ଦେଶ୍ୟରେ ସୀତାକୁ ନେଇ ଅଶୋକବନରେ ରଖିଥିଲା, ସେ କଥା ସେତିକି ମିଛ। ଦ୍ରୌପଦୀ ପାଇଁ ମହାଭାରତ ଯୁଦ୍ଧ ଯେତିକି ସତ, ଦ୍ରୌପଦୀଙ୍କର ପାଞ୍ଚ ପତି, ସେ କଥା ସେତିକି ମିଛ। ମୋ ବୋହୂ ସୀତା ଦ୍ରୌପଦୀଙ୍କ ଭଳି ସତୀ। ମିଛର ଅଙ୍କୁଶ ଲଗେଇ ତମେ ପାପର ବଳୟ ଭିତରକୁ ଟାଣି ନେଉଛ।
ତାମାନେ?
ନା ଭାଇ, ଅପା ଯାହା କହୁଛନ୍ତି ସେସବୁ କଥା ସତ।
ସୀମା, ହେ ସୀମା, ଦେଖିଲ, ପଟ୍ଟନାୟକ ବଂଶର ମଜବୁତ ଚଟାଣଟା ମୋ ପାଦ ତଳେ ଅଛି ନା ମଥା ଉପରେ ଲଦି ହେଇଯାଇଛି? ବୋହୂ, ସବୁ ବାଧା ବନ୍ଧନକୁ ଏଡ଼େଇ ଦେଇ ସେଦିନ ମୁଁ ତମକୁ ଏ ଘରେ ଆଶ୍ରୟ ଦେଇଥିଲି। ମୋ ଛାତିର କଲିଜା ସଚିନ କି ପର କରିଦେଇ ମୁଁ ତମକୁ ଆପଣାର କରିଥିଲି। ଶେଷରେ ତମେ ନାଇଁ ବୋଉ, କହିଦିଅ ଏସବୁ ମିଛ, ମିଛ, ସବୁ ମିଛ। ତା ନହେଲେ ଆକାଶଟା ଖସି ପଡ଼ିବ, ପୃଥିବୀର ଆବର୍ତ୍ତନ ବନ୍ଦ ହେଇଯିବ, ଏ ସୃଷ୍ଟିକି ପ୍ରଳୟ ମାଡ଼ି ଆସିବ, ପ୍ରଳୟ। କହିଦିଅ ବୋଉ, ଏସବୁ ମିଛ, ମିଛ, ସବୁ ମିଛ। ମୁଁ ହାତ ଯୋଡୁଛି, କହିଦିଅ ବୋଉ, ସବୁ ମିଛ।
ସଚିନ, ସଚିନ, କହିଦିଅ। ସଚିନ, ସବୁ ସତ କଥା କହିଦିଅ, କହିଦିଅ ସଚିନ, କହିଦିଅ, କହିଦିଅ ତମେ।
ହଁ ଭାଇ, ଗଙ୍ଗା ପେଟରେ ବଢୁଥିବା ପିଲାର ବାପା ମୁଁ।
ମୋର ଭୁଲ ହେଇଯାଇଛି।
ସେଦିନ ଏକ ଦୁର୍ବଳ ମୁହୂର୍ତ୍ତରେ ମୁଁ ଏମିତି ଗୋଟେ ଭୁଲ କରି ବସିଥିଲି। ମତେ କ୍ଷମା କରିଦବ ଭାଇ।
ଭୁଲ? କିଏ କହିଲା ତମେ ଭୁଲ କରିଛ? ଏଇ ଭୁଲଟା ଯଦି ତମେ ଆଗରୁ କରିଥାନ୍ତ, ସେ ବିଉଟି ଭଳି ନଷ୍ଟ ଚରିତ୍ରର ପାଦ ଏ ଘରେ ପଡ଼ିନଥାନ୍ତା କି ପଟ୍ଟନାୟକ ବଂଶର ମଝି ଦୁଆରେ ପାଚେରୀ ଉଠି ନଥାନ୍ତା।
ଭାଉଜ,
ଆପଣମାନଙ୍କ ଭିତରୁ ଡକ୍ଟର ସରୋଜ ପଟ୍ଟନାୟକ କିଏ? ଗୀତା ଦିଦି ତୁ?
ଗୋଟିଏ ଥିଲା ରାଜା, ଗୋଟିଏ ରାଣୀ, ଦୁହେଁ ତ ଦୁହିଁଙ୍କର ମଥାର ମଣି। ଗୋଟିଏ ତାଙ୍କ ପୁଅ, ଗୋଟିଏ ଝିଅ, ସରଗ ଫୁଲ ପରି ତାଙ୍କ ମମତା ସ୍ନେହ।
ଏ ଦିଦି, ତୁ କ'ଣ ମତେ ଚିହ୍ନି ପାରୁନୁ? ତୁ ମୋ ଗୀତା ଦିଦି, ମୁଁ ତ ଜଗା।
କିଏ ଗୀତା? କିଏ ଆପଣ? ମାନେ
ଏ ଦିଦି, ତୋର କ'ଣ ସେଦିନ କଥା କିଛି ମନେ ପଡୁନି? ସେଦିନ ମୋରି ପାଇଁ ଚକ୍ରାସଣ୍ଡ ଆଉ ତୋରି ଭିତରେ ଝଗଡ଼ା ହେଲା। ତା ପରଦିନ ତୁ କାମ କରିବା ପାଇଁ ଚାଲିଗଲୁ ଯେ ଆଉ ଫେରିଲୁନି। ତୋ ମଲା ଦେହଟାକୁ ପୋଡ଼ି ସାରିବା ପରେ ମୁଁ ମୁମ୍ବାଇ ଚାଲିଗଲି। ମୁଁ ସତ କହୁଛି ଦିଦି, ସେଇ ଦିନଠୁ ଗୋଟାଏ ରାତି ମୁଁ ଶାନ୍ତିରେ ଶୋଇନି। ସବୁଦିନ ତୋତେ ମୁଁ ସ୍ୱପ୍ନରେ ଦେଖିଛି। ହେଲେ ସତ କହ ଦିଦି,
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ବୋହୂ, ସତଟା ସବୁବେଳେ ସତ।
ତୁ ବଞ୍ଚିଲୁ କେମିତି?
ଆମେ ଦି ଜଣ ନୀଳକଣ୍ଠ ପରି ସବୁ ବିଷକୁ ପିଇ ସାରିବା ପରେ ତମେ ନିଜ ପରିଚୟ କାହିଁକି ଲୁଚେଇ ରଖୁଛ, ସେ କଥା ସମୟ କହିବ।
ଭାଇ,
କିନ୍ତୁ ମୁଁ କହୁଛି ତମେ ହଉଛ ଗୀତା।
ନାଇଁ ଭାଇ।
ଦେଖନ୍ତୁ, ମୋ ପଛରେ ପୋଲିସ, ଦୟାକରି ମତେ ଗୋଟେ ଲୁଚେଇ ଦିଅନ୍ତୁ ପ୍ଲିଜ।
ଠିକ ଅଛି, ତମେ ଭିତରକୁ ଯାଅ, ପୋଲିସ ଗଲା ପରେ ଆମେ କଥାବାର୍ତ୍ତା ହେବା। ଯାଅ, ଭିତରକୁ ଯାଅ।
କିନ୍ତୁ ଭାଇ, ଯୋଉ ଲୋକଟା ସହିତ ଗଙ୍ଗାର କିଛି ସମ୍ପର୍କ ନାହିଁ, ସେ ତାଙ୍କ ଭାଇ କହିଲା ବୋଲି।
ଜଗା ପଠାଣ କୋଉଠି ଅଛି?
ଜଗା ପଠାନ?
ସେ ଗୋଟେ ସିରିୟସ୍ କ୍ରିମିନାଲ। ଖବର ପାଇଲେ ସେ ଆପଣଙ୍କ ଘରକୁ ଆସିଛି।
ଦେଖ ସାର୍, କ୍ରିମିନାଲ ମାନଙ୍କ ସହିତ ଆମ ଫ୍ୟାମିଲିର କୌଣସି ସମ୍ପର୍କ ନାହିଁ। ଆପଣ ଭୁଲ ମେସେଜ ପାଇଛନ୍ତି।
ଦେଖ, ଆଇନକୁ ସାହାଯ୍ୟ କରିବା ସର୍ବସାଧାରଣଙ୍କର କର୍ତ୍ତବ୍ୟ। ଜଗା ପଠାଣ ବିଷୟରେ ମେସେଜ ପାଇ ମୁଁ ଏଠିକି ଆସିଛି।
କିନ୍ତୁ ସାର୍।
ଠିକ୍ ଅଛି, ମୁଁ ଆସୁଛି। ଜଗା ପଠାଣ ବିଷୟରେ କିଛି ରିପୋର୍ଟ ପାଇଲେ ଇମିଡ଼ିଏଟ୍ ମୋତେ ଜଣାଇବ।
Okay sir.
ଆସୁଛି। ହଁ ମିଷ୍ଟର ପଣ୍ଡାୟକ, କିଛି ମାଇଣ୍ଡ କରିବେନି। ଆବଶ୍ୟକ ପଡ଼ିଲେ ମୁଁ ଆପଣମାନଙ୍କୁ ପୋଲିସ ଷ୍ଟେସନ ବି ଡକାଇପାରେ। ମିଷ୍ଟର ପଟ୍ଟନାୟକ, ଆପଣଙ୍କ ନାଁଟା କ'ଣ କହିଲେ?
Doctor Saroj Patnaik.
Doctor Saroj Patnaik sir. Madam, ଆପଣଙ୍କ ନାଁଟା?
Mrs Patnaik.
Madam?
Ganga Bastia.
Ganga Bastia? ତାମାନେ ଆପଣଙ୍କ ବାପାଙ୍କ ନାଁ ଜମେଶ ବସ୍ତିଆ?
ନାଇଁ, ସେ ମୋର କେହି ନୁହନ୍ତି, ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ।
ନୋ ନୋ ନୋ, ମୋ ପ୍ରଶ୍ନର ଉତ୍ତର ଠିକ୍ ସେୟା ନୁହେଁ। ହ୍ୟାଲୋ ହ୍ୟାଲୋ, ଜମେଶ ବସ୍ତିଆକୁ ଭିତରକୁ ନେଇ ଆସ ଇମିଡ଼ିଏଟ୍।
କିନ୍ତୁ ସାର୍, ଜମେଶ ବସ୍ତିଆ ସହିତ ଆମ ଫ୍ୟାମିଲିର ସମ୍ପର୍କ କ'ଣ?
ଜମେଶ ବସ୍ତିଆ ଏଠି ପହଞ୍ଚିଲା ପରେ ସବୁ କିଛି ଜାଣିପାରିବ। ହଁ ମିଷ୍ଟର ପଟ୍ଟନାୟକ, ବସ୍ତିଆ ମ୍ୟାଡ଼ାମଙ୍କ ବିଷୟରେ କ'ଣ ଜାଣିଛନ୍ତି କୁହନ୍ତୁ?
ନାଇଁ ସାର୍, ମୁଁ କେବଳ ଏତିକି ଜାଣିଛି ତାଙ୍କର ନିଜର ବୋଲି କେହି ନାହାନ୍ତି। ସେ ମୋ ସାନ ଭାଇ ସଚିନକି ଲଭ୍ ମ୍ୟାରେଜ୍ କରିଛନ୍ତି। ତାଙ୍କ ନାଁ ହେଉଛି ଗୀତା।
No, she is Ganga Bastia, daughter of Jamesh Bastia.
Ganga, sir ଯାହା କହୁଛନ୍ତି କ'ଣ ସତ?
ନାଇଁ।
ଜମେଶ ବାବୁ।
ମାନେ
ଦେଖିଲେ, ଇଏ ଆପଣଙ୍କ ଝିଅ ଗଙ୍ଗା।
ହଁ ହଁ ସାର୍, ଏଇ ହେଉଛି ମୋ ଝିଅ ଗଙ୍ଗା। ହ୍ୟାଲୋ ମା, ତୁ କ'ଣ କିଛି କହୁନୁ? ଏମିତି ଚୁପଚାପ ହେଇ ଠିଆ ହେଇଛୁ? ସତ କହୁଛି ରେ ମା, ବିକାଶ ବାବୁଙ୍କୁ ମୁଁ ମାନୁନଥିଲି। ବିନା ଦୋଷରେ ଆଜୀବନ ଜେଲ୍ ଗଲେ ବି ଏସ୍ପି ସାହେବ ମୋତେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଛନ୍ତି। ଜେଲରୁ ବାହାରି ମୁଁ ତୋ ଖବର କିଛି ପାଇଲିନି ରେ ମା। ଭାବିଥିଲି ତୋ ସହିତ ମୋର ଦେଖା ହବ କି ନାହିଁ, କିନ୍ତୁ ଶ୍ରୀମଦ ବାବା ବଳିଆଙ୍କ ଆଶୀର୍ବାଦରୁ ତୁ ଆଜି ମୋ ସାମ୍ନାରେ ଠିଆ ହେଇଛୁ। ହ୍ୟାଲୋ ମା, ତୁ କ'ଣ ମୋତେ କଥା ପଦେ କହିବୁନି?
ବାପା।
ଗଙ୍ଗା।
ତାମାନେ ଆମ ବୋହୂ ଆପଣଙ୍କ ଝିଅ ଗଙ୍ଗା? ଆରେ ଏ ସଚିନ।
ହଁ ଭାଇ, ଗଙ୍ଗା ବାପାଙ୍କ ପରିଚୟ ଜାଣିଥିଲେ ବି ପରିସ୍ଥିତି ମୋତେ ବାଧ୍ୟ କରିଥିଲା ଏ ପରିଚୟକୁ ଲୁଚେଇ ରଖିବା ପାଇଁ। କାରଣ ଜଣେ ଖୁନି ଆସାମୀର ଝିଅକୁ ତମେ କାଳେ ବୋହୂ ଭାବରେ ଗ୍ରହଣ କରିବନି ବୋଲି ଭାବି।
ନା, ପ୍ରକୃତରେ ଗଙ୍ଗା ମୋ ଝିଅ ନୁହେଁ। ଗଙ୍ଗା ହେଉଛି ସ୍ୱାଧୀନତା ସଂଗ୍ରାମୀ ରାଧୁ ପ୍ରଧାନଙ୍କ ଝିଅ। ହରେ ମା, ରାଧୁ ପ୍ରଧାନଙ୍କର ଦୁଇଟି ଯାଆଁଳା ଝିଅ ଜନ୍ମ ହେଇଥିଲେ, ଦେଖିବାକୁ ବିଲକୁଲ ଏକା ପରି। ଜଣେ ଗୀତା ଆଉ ଜଣେ ଗଙ୍ଗା।
ବାପା।
ମୋର କିଛି ପିଲା ଛୁଆ ନଥିବାରୁ ମୁଁ ତତେ ଝିଅ କରି ଆଣିଲି।
ବାପା।
ତାର କିଛି ବର୍ଷ ପରେ ତୋ ମା ଜଗାକୁ ଜନ୍ମ ଦେଇ ଆରପାରିକି ଚାଲିଗଲା। ଆଉ ତୋ ବାପା ପାଖରେ ଗୀତାକୁ ଛାଡ଼ିଦେଇ ଗୀତା ବିନାଶ ବଳିୟାର ସିଂହ ହାତରେ ଜୀବନ ଦେଲା। ବହୁତ ଚେଷ୍ଟା କରି ମଧ୍ୟ ବିନାଶ ବଳିୟାର ସିଂହକୁ ମୁଁ ଆଇନ ହାତରେ ଧରେଇ ପାରିଲିନି। ବିନାଶ ବଳିୟାର ସିଂହର ଦାଦା ପୁଅ ଭାଇ ବିକାଶକୁ ଗୀତା ଭଲ ପାଉଥିଲା। ବିନାଶ ବିକାଶକୁ ମର୍ଡର କରି ମୋ ମୁଣ୍ଡରେ ଅଠା ବୋଳିଦେଲା। ମୁଁ ଜେଲ୍ ଗଲି, ଜେଲ୍।
ବାପା, ମୁଁ ତ ଗଙ୍ଗା, ଏମାନେ ସମସ୍ତେ ମତେ ଗୀତା ବୋଲି ଭାବୁଛନ୍ତି କାହିଁକି?
ଆରେ ମା, ତମ ଦି ଭଉଣୀକୁ ଏକା ସାଙ୍ଗରେ ନ ଦେଖିଲେ କିଏ ଗୀତା କିଏ ଗଙ୍ଗା ତୋ ବାପ ମା ବି ଜାଣିପାରୁନଥିଲେ। ଆଉ ସେଇଥିପାଇଁ।
ଆପଣ ଠିକ୍ କହିଛନ୍ତି। ସେଦିନ ମୁଁ ଗୀତାକୁ ନର୍ସିଂହୋମରେ ଦେଖିଥିଲି। ଆମ ଘରେ ଦେଖିଲା ପରେ ଭାବି ନେଇଥିଲି ସେ ଗୀତା, କିନ୍ତୁ ସଚିନ, ମୁଁ ଆଜି କନଫର୍ମ ହେଇଗଲି ସେ ଗୀତା ନୁହନ୍ତି, ସେ ହେଉଛନ୍ତି ଗଙ୍ଗା।
ତାହେଲେ ମୋ ଗୀତା ଦିଦିକୁ
ମୋ ଡାଡି ମର୍ଡର କରିଛନ୍ତି। ଆପଣମାନେ ଥାନାକୁ ଯାଇ ଏଫଆଇଆର ଲେଖନ୍ତୁ। ଆଟ୍ ଏନି କଷ୍ଟ ମୋ ଡାଡିକୁ ମୁଁ ଆରେଷ୍ଟ କରିବି। ଏସ୍, ଆସ ତମେ ସବୁ।
ବାପା।
ଦେଖିଲ, ସତଟା କେତେ ତଳେ ଲୁଚି ରହିଥିଲା। ମୋ କଥାକୁ କେହି ବିଶ୍ୱାସ କରୁନଥିଲ।
ସୀମା, ମୋତେ ଲଜ୍ଜା ଦିଅ ନା। ଯେତେ ସବୁ ଘଟଣା ଘଟିଗଲା, ଏଥିପାଇଁ ଦାୟୀ ହେଉଛି ବିନାଶ ବଳିୟାର ସିଂ।
ହଁ, ବିନାଶ ବଳିୟାର ସିଂ।
ହଁ ଜଗା, ଆମ ଗୀତା ଦିଦିକୁ ସେ ବିନାଶ ବଳିୟାର ସିଂ ମାରିଛି, ଆମ ବାପାଙ୍କୁ ସେ ବିନାଶ ବଳିୟାର ସିଂ ମାରିଛି।
ଭିତରେ ଥାଇ ମୁଁ ସବୁ ଶୁଣୁଛି ଦିଦି। ଦିଦିଟା ଜୀବନକୁ ସେଇ ବିନାଶ ବଳିୟାର ସିଂ ନଷ୍ଟ କରିଦେଇଛି। ମୁଁ ସେ ବିନାଶ ବଳିୟାର ସିଂ କେବେ ଛାଡ଼ିବିନି।
ଯା ଜଗା, ସେ ବିନାଶ ବଳିୟାର ସିଂ ପାଖରେ ଆଇନ ପହଞ୍ଚିବା ପୂର୍ବରୁ ତୁ ତାକୁ ଘୋଷାରି ଘୋଷାରି ମୋ ସାମ୍ନାକୁ ନେଇ ଆ।
ନା ଜଗା, ସେ ବିନାଶ ବଳିୟାର ସିଂ ପାପିଟା ପାଇଁ ଆଇନ ଯଥେଷ୍ଟ ନୁହଁ, ତୁ ତାକୁ ଏଠିକି ଜିଅନ୍ତା ଉଠେଇ ଆଣ।
ମୁଁ ତୋତେ କଥା ଦଉଛି ଦିଦି, ସେ ବିନାଶ ବଳିୟାର ସିଂର ବିଚାର ଆଇନ କରିବନି, ତା ବିଚାର କରିବା ଏଇ ଜଗା ପଠାନ।
ଭାଇ, ଯୋଉ ବିୟୁଟି ପାଇଁ ଆମ ପରିବାର ଆକାଶରେ କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା, ସେ ବିୟୁଟି ସହିତ ମୋ କଣ୍ଟାକ୍ଟ ମ୍ୟାରେଜକୁ ମୁଁ କୋର୍ଟରେ କ୍ୟାନସଲ କରିଦେଇଛି। ଆମ ଘର ମଝିରେ ପାଚେରୀର ଆବଶ୍ୟକତା କ'ଣ ଅଛି ଭାଇ? ଭାଇ, ଆମେ ପାଚେରୀଟାକୁ ଭାଙ୍ଗିଦେବା।
ସଚିନ, ସେଦିନ ମୁଁ ତୋତେ କହିଥିଲି ନା, ଆମ ବଂଶର ଉତ୍ତର ପୁରୁଷ ଚାହିଁଲେ ଯାଇ ମଝି ଦ୍ୱାରୁ ପାଚେରୀ ଉଠିବ। ଆଉ ଅଳ୍ପ ଦିନ ପରେ ଯେତେବେଳେ ଆମ ବଂଶର ଉତ୍ତର ପୁରୁଷ ଦୁନିଆର ଆଲୋକ ଦେଖିବ, ଏ ପାଚେରୀ ଆଉ ରହିବ କାହିଁକି?
ଭାଇ,
ତାହେଲେ ଆଉ ଡେରି କରୁଛ କାହିଁକି? ଶୀଘ୍ର ଏ ପାଚେରୀଟାକୁ ଭାଙ୍ଗି ଦିଅ।
ହଁ ଭାଇ, ପାଚେରୀଟାକୁ ଆମେ ଏବେ ଭାଙ୍ଗିଦେବା।
କାହିଁକି ଆପଣ ମତେ ଉଠେଇ ଆଣିଛନ୍ତି?
ଆରେ ଜଗା ପଠାନ କାହା କଥା କୈଫିୟତ ଦିଏନି ବେ।
କିନ୍ତୁ ମୋର ଅପରାଧ କ'ଣ?
ମୋ ଦିଦିର ବି କିଛି ଅପରାଧ ନଥିଲା, ହେଲେ ତୋ ଭାଇ ବିନାଶ ବଳିୟାର ସିଂ ମୋ ଦିଦିକି ମାରି ଦେଇଛି, ଆଉ ସେଇଥିପାଇଁ ମୁଁ ତୋତେ ଉଠି ଆଣିଛି। ତୋ ଭାଇ ଆସିବା ପର୍ଯ୍ୟନ୍ତ ତୁ ଏଇଠି ବନ୍ଧା ରହିବୁ।
କ'ଣ ମତେ ଧମକ ଦଉଛ?
ଧମକ ନୁହଁ, ମୁଁ ତୋତେ ଅନୁରୋଧ କରୁଛି, ମୋ ଦିଦିର ଆତ୍ମା ଶାନ୍ତି ପାଇବା ପାଇଁ ତୁ ମୋତେ ଟିକେ ସାହାଯ୍ୟ କର। ତୋ ଭାଇ ଆସିବା ପର୍ଯ୍ୟନ୍ତ ତୁ ଏଇଠି ରହିବୁ, ଆଉ ତା ନହେଲେ ଏ ଜଗା ପଠାନ ତତେ ବି ଜିନ୍ଦା ଖବର ଦେଇଦବ।
ଜଗା ପଠାନ ନାଇଁ, ଜଗା ପଠାନ ନାଇଁ, ନାଇଁ, ସେ ସୁଯୋଗ ତୁ ପାଇବୁନି, ପାଇବୁନି ଜଗା ପଠାନ, ସେ ସୁଯୋଗ ତୁ ପାଇବୁନି।
ବିନାଶ ବଳିୟାର ସିଂ,
ଗୋଟାଏ ପାଉଣ୍ଡ ଯଦି ଆଗକୁ ଉଠେଇବୁ, ତୋ ବାପା ରାଧୁଆ ପ୍ରଧାନ ପିଣ୍ଡଟା ଏଇଠି ବୁଡ଼େଇ ଦେବି। ବେ ତୋର ଏତେ ହିମ୍ମତ, ମୋ ଭଉଣୀଟାକୁ ଟେକି ନେଇ ଆସିଛୁ?
ଏ ଭାଇ, ସେ ପ୍ରଶ୍ନ ମୁଁ ଯଦି ତମକୁ ପଚାରେ, ଜଗା ପଠାଣ ଭଉଣୀ ତମର କି ଦୋଷ କରିଥିଲା? କାହିଁକି ତା ଜୀବନଟାକୁ ତମେ ନଷ୍ଟ କରିଦେଲ?
ବିୟୁଟି, ତୁ ଏସବୁ?
ହଁ, ମୁଁ ତମ କଥାରେ ପରିଚାଳିତ ହେଇ ମୋ ଜୀବନଟାକୁ ନଷ୍ଟ କରିଦେଇଛି। ତମ ଉଶୃଙ୍ଖଳ ଖାନଦାନ ମୋ ନାରୀତ୍ୱର ପରିଚୟକୁ କଳଙ୍କିତ କରିଦେଇଛି। ମାର ଜଗା ପଠାଣ, ମୋ ଭାଇ ଯେମିତି ତମ ଭଉଣୀକି ମାରିଦେଇଛି, ତମେ ସେମିତି ମତେ ମାରିଦିଅ, ମାରିଦିଅ ଜଗା ପଠାଣ।
ଏ ଜଗା ପଠାନ, ଏ ଜଗା ପଠାନ, ଏ ଜଗା ପଠାନ, ମୋ ଭଉଣୀକୁ ମାରିଲ।
ବିନାଶ ବଳିୟାର ସିଂ।
ଜଗା, ମାର ତାକୁ, ମାର ଜଗା, ଜଗା ମାର ତାକୁ।
ଜଗା ପଠାନ, Now you are under arrest.
Arrest କରନ୍ତୁ ଏସ୍ପି ସାହେବ, ମୋ ଦିଦିର ହତ୍ୟାକାରୀକୁ ମୁଁ ଶେଷ କରିଦେଇଛି। ଆରେଷ୍ଟ କରନ୍ତୁ ମୋତେ।
You Binash Baliar Singh dead in police encounter.
ଗୋଟିଏ ଥିଲା ଭାଇ, ଗୋଟିଏ ଭଉଣୀ, ଦୁହେଁ ତ ଦୁହିଁଙ୍କର ମଥାର ମଣି।